ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ରତ୍ନଭଣ୍ଡାର ଗଣତି ମଣତିର ପ୍ରଥମ ଦିନର କାର୍ଯ୍ୟ ସରିବା ପରେ ଶ୍ରୀମନ୍ଦିରରୁ ବାହାରୁ ଯେତେବେଳେ ବାହାରିଛନ୍ତି ଜଷ୍ଟିସ୍ ରଥ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ପୁରା ଟିମ୍ ଯେଉଁମାନେ ଭିତରକୁ ଯାଇଥିଲେ, ସେମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, ସବିଶେଷ ବିବରଣୀ କ'ଣ ସେମାନେ ଦେଉଛନ୍ତି, ତାପରେ ସମସ୍ତଙ୍କର ନଜର। କାହିଁକିନା ପ୍ରଥମ ଦିନର ଯେଉଁ ଗଣତି, ବାହାର ରତ୍ନଭଣ୍ଡାର ଗଣତି, ମହାପ୍ରଭୁଙ୍କର ଯେଉଁ ବ୍ୟବହୃତ ସୁବର୍ଣ୍ଣ ଅଳଙ୍କାର ତାର ଗଣତି 80% ସରିଥିବା କୁହାଯାଉଛି। ପ୍ରତିକ୍ରିୟା ଆମେ ଶୁଣିନେବା।
ବ୍ରହ୍ମାଣ୍ଡର ସବୁଠୁ ବଡ଼ ରତ୍ନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିରରେ ତାଙ୍କରି ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ହାଇ ଲେଭେଲ କମିଟିର ଚେୟାରମ୍ୟାନ, ଜିଲ୍ଲାପାଳ ଏବଂ ଯେତେ ବି ଅଧିକୃତ ସେବକ ଏବଂ ସଦସ୍ୟ ଥିଲେ, ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଯେ ଆଜି ଆମେ ସେଇ ଗଣତି ମଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ ଏସ୍ଓପି ଥିଲା ବା ବ୍ୟବସ୍ଥାବଳୀ ଥିଲା, ସେଇ ହିସାବରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାର୍ଚ୍ଚ ମାସ 25 ତାରିଖ 2026 ମସିହା ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଶ୍ରୀମନ୍ଦିରର ତିନୋଟି ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରକୁ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1 ରତ୍ନଭଣ୍ଡାର ବୋଲି ଉଲ୍ଲେଖ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦି ରହିଥାଏ। ଦ୍ୱିତୀୟ ଭାଗ ବା କ୍ୟାଟେଗୋରୀ 2 ହେଉଛି ବାହାର ରତ୍ନଭଣ୍ଡାର। ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦି ଏହି ଭଣ୍ଡାରରେ ଗଚ୍ଛିତ ଥାଏ। ଏବଂ ତୃତୀୟ ଭାଗ ବା କ୍ୟାଟେଗୋରୀ 3 ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଓ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀ ଚଳନ୍ତି ଭଣ୍ଡାରରେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମାରେ ଥାଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କେବଳ କିଛି ଅଳଙ୍କାର ଆଦି ଆମେ କରିପାରିନୁ, କାରଣ କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେଇ ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ରାହୁରେଖା, ତିନି ଠାକୁରଙ୍କର ରାହୁରେଖା, ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ମଝିରେ କିଛି ନୀତିକାନ୍ତି ପାଇଁ ଆମକୁ କିଛି କ୍ଷଣ ପାଇଁ ଅବ୍ୟାହତି ଆମେ ନେଇଥିଲେ, କିନ୍ତୁ ଆମେ ସେଇ ଶ୍ରୀମନ୍ଦିର ଭିତରେ ହିଁ ଥିଲେ ଏବଂ ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେଇ ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଓଜନ ମାପ ପାଇଁ ଆମେ ଯେମିତି ପୂର୍ବରୁ ଏସ୍ଓପି ପ୍ରସ୍ତୁତ କରିଥିଲୁ, ସେଇ ହିସାବରେ ଯିଏ ବି ଆମର ଥିଲେ, ଲିଗାଲ ମେଟ୍ରୋଲୋଜିର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସେଇ ଯନ୍ତ୍ରକୁ କାଲିବ୍ରେଟ୍ କରିଥିଲେ ଏବଂ ସେଇ ଯନ୍ତ୍ରର ବ୍ୟବହାର ଆମେ କରିଥିଲୁ। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ ଥ୍ରିଡି ମ୍ୟାପିଂ, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତାର ଥ୍ରିଡି ମ୍ୟାପିଂ ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେହି ଘୋଷଣାନାମା ଆମେ କରିଥିଲୁ ଯେ ସବୁକିଛି ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଆପଣମାନେ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇସାରିଥିଲା, କିନ୍ତୁ ଆଜି କେତେ ସୁନ୍ଦର ଭାବରେ ବାତାବରଣ ରହିଛି। ତେଣୁ ଆମେ ବିଶ୍ୱାସ କରୁଛୁ ଏବଂ ଯେଉଁ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆଜି ଆମେ ଆଶିଷ କାମନା କରିଥିଲୁ, ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରି ନେଉଛୁ। ଗଣତି, ଓଜନ ମାପ, ଫଟୋଚିତ୍ର, ଥ୍ରିଡି ମ୍ୟାପିଂ ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପକୁ ସବୁଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ। ଗଣତି ଅର୍ଥାତ୍ ହେଉଛି ଇନଭେଣ୍ଟରାଇଜେସନ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଆମକୁ ସମଗ୍ର ପ୍ରକ୍ରିୟାରେ ଯେଉଁମାନେ ବି ଆମକୁ ସହାୟତା କରିଛନ୍ତି, ବିଶେଷ କରି ସମସ୍ତ ସେବାୟତ ବନ୍ଧୁବର୍ଗ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ହାଇ ଲେଭେଲ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜଙ୍କ ପରାମର୍ଶ ରହିଥିଲା। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧିମନ୍ତ୍ରୀ ବିଭିନ୍ନ ସମୟରେ ଆମଠୁ ସୂଚନା ମଧ୍ୟ ନେଉଥିଲେ। ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ହେଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଛିଟା କଟକଣା ଥିଲା, ବେଶୀ କଟକଣା ବୋଲି ଆମେ କହିବୁ ନାହିଁ, କାରଣ ପୁରାପୁରି ଗଣତି ପ୍ରକ୍ରିୟା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଯେମିତି ସୂଚନା ଦେଲେ 1978 ମସିହାରେ ହେଇଥିଲା, ପାଖାପାଖି 48 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଦିନ ଆମକୁ ପୁଣି ଆସିବ, ଯେଉଁ ନିର୍ଦ୍ଧାରଣ ହେବ, ଆମେ କମାଣ୍ଡରଙ୍କଠୁ ନେବୁ, ପ୍ରତିଷ୍ଠା ନିଯୋଗଠୁ ପରାମର୍ଶ କରିବୁ। ଯେଉଁଦିନ ନୀତି ବହୁଳ ନଥିବ, ଶନିବାର ରବିବାର ନଥିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ହେବ ନାହିଁ, ନୀତିକାନ୍ତି ବା ସେବା ପୂଜା ସମ୍ପାଦନରେ କିଛି ଅସୁବିଧା ହେବ ନାହିଁ, ସେଇ ବାର ଦେଖି ବା ତାରିଖ ଦେଖି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କୁ ଘୋଷଣା କରିବୁ, ସୂଚନା ଦେବୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି।
ସାର୍, 78 ମସିହା ଅନୁସାରେ ମେଳକ
କେବଳ
ଦୈନନ୍ଦିନ ନୀତିକାନ୍ତିରେ କଣ କଣ, ଯେମିତି ରାହୁ ରେଖା ଚିତା ଲାଗି ଯଦି ବା ନ ହେଇପାରିଲା,
ଏବଂ ଟ୍ୟାଗିଂ କରାଯାଇଛି।
ଆପଣ ନାଇଁ ରାହୁ ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ।
କଣ କଣ ଗୁଡ଼ିକ ଗଣତି ହେଲା ଟିକେ ଆପଣଙ୍କ?
ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯେଉଁ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D ମ୍ୟାପିଂ କରିକି ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କୋଉ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ। ଏବଂ ବାହାର ରତ୍ନଭଣ୍ଡାର ସରିଗଲା ପରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହି ରଖେ, ଯୋଉ ଦୁଇ ତିନୋଟି ସ୍ୱର୍ଣ୍ଣ ଅଳଙ୍କାର ବା ରାହୁ ରେଖା ବା ଚିତା, ଯୋଉ ମହାପ୍ରଭୁଙ୍କର ରତ୍ନ ଜଡ଼ିତ ସୁନା ଚିତା ଆମେ ଆଜି କରିପାରିନାହୁଁ, ତାର କାରଣ ହେଲା ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଏବେ ଲାଗିକିରି ଅଛି ଏବଂ ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେବା ପୂଜା ବା ପୂଜା ବିଧି ରହିଛି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତାଙ୍କର ମଇଲମ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ତାର ରାହୁ ରେଖା ଲାଗି ଏବଂ
ସାର୍, ବିଶେଷ କରି କଣ କଣ ଗଣତି ହେଲା ଟିକେ କହିଦେଲେ ଟିକେ ବେଟର ହବ।
ଯୋଉ ମୁଁ ଯେମିତି କହିଲି, ଆମେ କୌଣସି ହିସାବରେ କଣ ଗଣତି ହେଲା ଏବଂ ଅଳଙ୍କାର ଆଦି ବିଷୟରେ ନ କହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ SOP ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଅଳଙ୍କାର ଆଦି ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିପାରୁନାହୁଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଯିବ, ମହାପ୍ରଭୁଙ୍କ କୃପାରୁ ଯଥାଶୀଘ୍ର ସରୁ ବୋଲି ଆମେ ଆଶା କରିବା ଏବଂ ତାଙ୍କୁ ସମର୍ପଣ ମନୋଭାବ ନେଇକି ତାଙ୍କର କୃପା ଭିକ୍ଷା କାମନା କରିବା। ସବୁକିଛି ସରିଗଲା ପରେ ସବୁକିଛି
ସାର୍, ହଳଦିଆ ଭେଲଭେଟ ଏବଂ ଲାଲ ଭେଲଭେଟରେ କିଛି ରହିଲା କି ସାର୍?
ସାର୍, ମୁଁ ଯେମିତି ପଚାରୁଥିଲି, 78 ମସିହା ଅନୁଯାୟୀ ଯୋଉ ମେଳକ, ଯୋଉ ଟ୍ୟାଗିଂ, ତା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଛି ଆଜି?
ଟ୍ୟାଗିଂର କ୍ରମାନ୍ୱୟ କଣ ଥିଲା?
ସାର୍, ସବୁ ଠିକ ଅଛି।
ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଯାହା ବି ଆମକୁ ଭଣ୍ଡାର ମେକଅପ୍ ସେବକମାନେ ତାଲିକା ଅନୁଯାୟୀ ଦେଲେ, ତାକୁ ଆମର ଯାହା ବି ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ କୃପାରୁ କରାଯାଇଛି। ପୂର୍ଣ୍ଣାଙ୍ଗ ତାଲିକା କହିବା ଏବେ ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ତାକୁ ଶପଥ କରିଛୁ, ଘୋଷଣାନାମାରେ ସମସ୍ତେ ସ୍ୱୀକାର।
ସାର୍, ପୂର୍ଣ୍ଣାଙ୍ଗ ତାଲିକା ନୁହେଁ, ଯେତିକି କରାଯାଇଛି ଯୋଉ ଲିଷ୍ଟ ଅନୁସାରେ ସେ ପ୍ରାୟ ଆମେ କହିବା ସିମିଲାରିଟି ରହିଛି।
କିଛି ଅଳଙ୍କାର ବଢିଛି କି ଆଉ ଯୋଉ ଦାନ ମିଳିଥିଲା? ସାର୍, କିଛି ଅଳଙ୍କାର ବଢିଥିବ ଦାନ ଯୋଉ ମିଳିଥିଲା
ଆମେ କହିବା ପାଇଁ ଚାହୁଁଛୁ ଯେ ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ ପ୍ୟାରାଲେଲ ସେଟ୍ ଆଟେଷ୍ଟେଡ୍ କପି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ସାର୍, ଗୋଟେ ଖାଲି ଗୋଟେ ସ୍ପଷ୍ଟ ସୂଚନା ଦେବେ, ଦାନ ଯୋଉ ସୁନା ମିଳୁଛି ସେ ଚଳନ୍ତିରେ ସାମିଲ ହଉଛି ନା କେବଳ ବ୍ୟାଙ୍କରେ ରୁହେ?
ମୁଁ ସେଟା ଭିନ୍ନ ପ୍ରଶ୍ନ। ଆଜି ଆମେ ଯେହେତୁ ଆମେ କେବଳ ଏତିକି ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ 1978 ମସିହାର ଯାହା ତାଲିକା ପ୍ରସ୍ତୁତ ଥିଲା ତା ବ୍ୟତିରେକ ବି ଯଦି ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ କୌଣସି ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ବ୍ୟକ୍ତି ବସ୍ତୁ ବିଶେଷ ଥିଲା, ତାକୁ ମଧ୍ୟ ସେମାନେ ଆଜି ଆମକୁ ଦେଇଛନ୍ତି।
ନା, ସେଟା ସାର୍ ଚଳନ୍ତି ଭଣ୍ଡାରେ କାଉଣ୍ଟ ହେଇଛି କି? ମାନେ ଯଦି ଆସିଥିବ କାଉଣ୍ଟ ହେଇଥିବ ନା?
ତାର ବି ତାଲିକା ପ୍ରସ୍ତୁତ ହେଇଛି, ଅଧିକ ତାଲିକା, ଏବଂ ତାର ଓଜନ ମାପ କରି ତାର ବି ନୂଆ ତାଲିକା ପ୍ରସ୍ତୁତ ହେଲା ପରେ ଆମେ ତାକୁ କରିବୁ। କିନ୍ତୁ ଆପଣଙ୍କୁ ବିନମ୍ର ନିବେଦନ, ହାତ ଯୋଡ଼ିକି ଆମେ କହୁଛୁ ଯେ।
ଯେ ଯାହା ତାଲିକା ପ୍ରସ୍ତୁତ ହେଇଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସମସ୍ତ ସଦସ୍ୟମାନଙ୍କୁ, ଅଧିକାରୀମାନଙ୍କୁ ମଧ୍ୟ ସେ ସମ୍ପର୍କରେ କେହି କହିବେ ନାହିଁ, କାରଣ ଅଳଙ୍କାର ଆଦି ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ନିଶ୍ଚିତ ଭାବରେ ଆପଣମାନେ ସୂଚନା ପାଇବେ।
ସାର୍, ଯୋଉ ଟ୍ୟାଗିଂ କଥା କହୁଥିଲେ, ଟ୍ୟାଗିଂରେ କିଛି କ୍ରମିକ ସଂଖ୍ୟା ବ୍ୟତିକ୍ରମ ହେଲା ନା ନାଇଁ ସେଇ ଅନୁସାରେ?
କିଛି ବ୍ୟତିକ୍ରମ ହେଇନାହିଁ। ଯାହା ବି 1978 ମସିହାର ତାଲିକା ଅଛି, ତାର ଗୋଟିଏ ପରେ ଗୋଟିଏ ଆମେ ତାଲିକାଭୁକ୍ତ କରିଛୁ।
ନାଇଁ ସାର୍, ଆପଣ କହୁଥିଲେ 1978 କ୍ରମିକ ନମ୍ବର 1, 2026ରେ 15 ବି ହେଇପାରେ, ସେମିତି କିଛି?
ହେଇପାରେ। ଆପଣ ମୁଁ କହିଦିଏ ଆପଣଙ୍କୁ, କ୍ରମାନ୍ୱୟରେ ଯାହା ବି 78 ମସିହାର ଥିଲା, 2026 ମସିହାର କ୍ରମାନ୍ୱୟ ସମାନ ହେବ ବୋଲି ମାନେ ନାହିଁ। କାରଣ ଯୋଉ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକ ଆମର ଅଧିକୃତ କାର୍ଯ୍ୟବାହୀ ଦଳ ବା ହ୍ୟାଣ୍ଡଲିଂ ଟିମ୍କୁ ଦେଲେ ଏବଂ ତାହା ସୁପରଭାଇଜିଂ ଟିମ୍ ବା ପର୍ଯ୍ୟବେକ୍ଷକ ଦଳଙ୍କ ଉପସ୍ଥିତିରେ କରାଗଲା ଅଧିକୃତ ବ୍ୟକ୍ତି ବିଶେଷଙ୍କ ସମ୍ମୁଖରେ, ତାହାର ତାଲିକା ପ୍ରସ୍ତୁତ ହେଇଛି। ଆମେ କହିପାରିବା ନାହିଁ ଯେ ତାହାର କ୍ରମାନ୍ୱୟ ଯାହା ଥିଲା 78 ମସିହାରେ ଏବେ ତାହା ହବ, କିନ୍ତୁ ସ୍ୱଚ୍ଛତାର ସହିତ ପୂର୍ଣ୍ଣାଙ୍ଗ ଭାବରେ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର କୃପା ଅଛି, ମହାପ୍ରଭୁଙ୍କର ଆଶିଷ ଅଛି, ମହାପ୍ରଭୁଙ୍କ କରୁଣା ଅଛି ବୋଲି ଆମେ ଧରିନେବା। ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ସୁନ୍ଦର ଭାବରେ କମ୍ପ୍ୟୁଟରୀକରଣ ବି କରାଯାଇଛି ଏବଂ ତାର ଫଟୋଚିତ୍ର ବି ନିଆଯାଇଛି, ଭିଡିଓ ଚିତ୍ର କରାଯାଇଛି।
ସାର୍, କମ୍ପ୍ୟୁଟର ଇନପୁଟ ହେଇଛି ନା?
ଯେଉଁ ଅଳଙ୍କାର ଆଦି ଦୁର୍ମୂଲ୍ୟ ଅଛି ତାର 3D ମ୍ୟାପିଂ ମଧ୍ୟ କରାଯାଇଛି, ଯଦ୍ୱାରା କି ସେଇ 3D ମ୍ୟାପିଂର ଚିତ୍ର ଯାହା ଅଛି ଆଗାମୀ ଦିନରେ ଆମେ ତାର ଉପଯୋଗ କରିକି ଆମେ ଅଳଙ୍କାର ଆଦିର ଯଦି ନୂଆ ସେଟ୍ ପ୍ରସ୍ତୁତ ହେବ କିମ୍ବା ଅଲଗା ତାର କିଛି ସଦୁପଯୋଗ ପାଇଁ କିଛି ବି ପରାମର୍ଶ ଆସିବ ଛତିଶା ନିଯୋଗର ବା ଭଣ୍ଡାର ମେକଅପ୍ ସେବକ କିମ୍ବା ଆମର ଯେଉଁ ଅଧିକୃତ ସେବକମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ତାହା ସହାୟକ ହେବ।
ଅରବିନ୍ଦ ପାଢ଼ୀଙ୍କ ତରଫରୁ ଏ ପ୍ରତିକ୍ରିୟା ଗଣମାଧ୍ୟମକୁ ଆପଣମାନେ ଶୁଣୁଥିଲେ। ପ୍ରଥମ ଦିନରେ ଆଜି ରତ୍ନ ଅଳଙ୍କାର ଗଣତି ମଣତି, ଚଳନ୍ତି ଭଣ୍ଡାରର ଗଣତି କରାଯାଇଛି। ପରବର୍ତ୍ତୀ ସମୟରେ ଚଳନ୍ତି ଭଣ୍ଡାର ସରିବା ପରେ ବାହାର ରତ୍ନଭଣ୍ଡାର ଏବଂ ଶେଷରେ ଭିତର ରତ୍ନଭଣ୍ଡାର ଗଣତି କରାଯିବ ଏବଂ ଚଳନ୍ତି ଭଣ୍ଡାରର 80% ଗଣତି ପ୍ରାୟ ସରିଛି। ସବିଶେଷ ତଥ୍ୟ ଯାହା ସୂଚନା ଦେଉଥିଲେ ଅରବିନ୍ଦ ପାଢ଼ୀ କି ସମ୍ପୂର୍ଣ୍ଣ ଗଣତି ପରେ ହୁଏତ ଡିଟେଲ ସୂଚନା ଦିଆଯାଇପାରିବ।